ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ କେନ୍ଦ୍ରାପଡ଼ାରେ
ଆନ୍ତର୍ଜାତୀୟ ବୟସ୍କ
ଆରମ୍ଭ କରିଛନ୍ତି, କାର୍ଯ୍ୟକ୍ରମ ଆଗକୁ ଚାଲିବ।
ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ବରିଷ୍ଠ ନାଗରିକଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି ଏବଂ ଆଗକୁ ଯିବା ପାଇଁ ବାଟ ଦେଖାଉଛନ୍ତି। ଆଜିର ଦିବସ ସାରା ବିଶ୍ୱ ପାଇଁ ଏକ ସ୍ୱତନ୍ତ୍ର ଦିବସ, ଯେଉଁଥିରେ କି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଥିବା ସମସ୍ୟା କିଭଳି ଦୂରୀକରଣ କରାଯାଇପାରିବ ଏବଂ ସେମାନଙ୍କୁ ଆମେ କିଭଳି ଭାବରେ ସହଯୋଗ କରିପାରିବୁ, ସେଥିପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଥିଲେ। ତଦନୁଯାୟୀ ଆମେ ଜିଲ୍ଲାର 10ଟି ରେଜିଷ୍ଟ୍ରିଭୁକ୍ତ ବରିଷ୍ଠ ନାଗରିକ ସଂଘକୁ ଆଜି ନିମନ୍ତ୍ରିତ କରିଛୁ। ହାରାହାରି 200ରୁ 250 ବରିଷ୍ଠ ନାଗରିକ ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ପାଇଁ ସେମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବା ସହିତ ସେମାନେ ଭୋଗ କରୁଥିବା ସମାଜର ବିଭିନ୍ନ ସମସ୍ୟାକୁ ଉପସ୍ଥାପନା କରିବାର ସୁଯୋଗ ଦେଇଛୁ ଏବଂ କିଭଳି ତା ଦେହରୁ ଇରାଡିକେସନ୍ ହେଇପାରିବ, ଦୂରୀଭୂତ ହେଇପାରିବ, ସମସ୍ୟାରୁ ଆମେ ଦୂର ପାଇପାରିବା, ସେଥିପାଇଁ ମଧ୍ୟ ଏକ ମନ୍ଥନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହିସବୁ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିବ, ପ୍ରଶାସନ ଏଥିପାଇଁ ଏକ ଖସଡ଼ା ପ୍ରସ୍ତୁତ କରୁଛି।
ଲୋକଙ୍କୁ ଆଜି ଦାନ କରିବା।